ପାଟକୁରା ବିଧାନସଭା ପାଇଁ ଆସନ୍ତା 19ରେ ହେବ ଭୋଟ। ବିଜ୍ଞପ୍ତି ପ୍ରକାଶ କଲେ ନିର୍ବାଚନ କମିଶନ। ସେପଟେ ଅସୁସ୍ଥ ବେଦୁ ଅଗ୍ରୱାଲଙ୍କୁ ଆଗରୁ ବିଜେଡି ପ୍ରାର୍ଥୀ କରିବାକୁ ନେଇ ଷଡ଼ଯନ୍ତ୍ରର ସଂକେତ ଦେଲେ ବିଜୟ ମହାପାତ୍ର। କେନ୍ଦ୍ରାପଡ଼ାରେ ମୋଦିଙ୍କ କଟାକ୍ଷ ପରେ ଜଳେଶ୍ୱରରେ ପାଲଟା ବର୍ଷିଲେ ନବୀନ। କହିଲେ, ଏବେ ସମୟ ମିଳୁଛି, ଦୁର୍ବିପାକ ବେଳେ କୁଆଡ଼େ ଥିଲେ? ଜବାବରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତର ହିସାବ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରସୋର। ଭଦ୍ରକରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଡବଲ ଇଞ୍ଜିନ ସରକାର ଆଣିବା ପାଇଁ ଦେଲେ ଆହ୍ୱାନ। ବନ୍ତରେ ବି କରିବେ ପ୍ରଚାର। ନିରାଶ ହେଲେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ। କେସ୍ ଡାଏରୀ ଏବଂ ଇଞ୍ଜୁରି ରିପୋର୍ଟ ଆସି ନଥିବାରୁ 27କୁ ଘୁଞ୍ଚିଲା ଜାମିନ ଶୁଣାଣି। ନିର୍ବାଚନ ସ୍କ୍ୱାଡ୍ ଉପରେ ଆକ୍ରମଣ ଅଭିଯୋଗରେ ଗିରଫ କରିଛି ପୋଲିସ। ଏବଂ ଇଚ୍ଛା ଥିଲା ସୈନିକ ହେବାକୁ, ବନିଗଲେ ପ୍ରଧାନମନ୍ତ୍ରୀ। ବଲିଉଡ ଷ୍ଟାର ଅକ୍ଷୟ କୁମାରଙ୍କ ସହିତ ଅନୌପଚାରିକ ସାକ୍ଷାତରେ ମୋଦି ଖୋଲିଲେ ବ୍ୟକ୍ତିଗତ ଜୀବନର କାହାଣୀ। କହିଲେ, ପ୍ରତିବର୍ଷ ଶେଖ ହସିନା ଏବଂ ମମତା ପଠାନ୍ତି ବେଙ୍ଗଲୀ ମିଠା।